ଇରାନ ବିରୋଧରେ ଆମେରିକାର ବଡ଼ ପ୍ରସ୍ତୁତି। ହରମୁଜ ପ୍ରଣାଳୀକୁ ନେଇ ବଢ଼ିଲା ଚିନ୍ତା। ଟ୍ରମ୍ପଙ୍କ ଜରୁରୀ ବୈଠକରେ ଅନେକ ସାମରିକ ବିକଳ୍ପ ଉପରେ ଆଲୋଚନା। ଇରାନକୁ ନେଇ ଆମେରିକାର ଆଭିମୁଖ୍ୟ ଆହୁରି କଠୋର ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ବରିଷ୍ଠ ସୁରକ୍ଷା ଓ ସାମରିକ ପରାମର୍ଶଦାତାଙ୍କ ସହ ଏକାଧିକ ବୈଠକ କରି ଇରାନ ବିରୋଧରେ ଆମେରିକାର ଅଭିଯାନକୁ ଆହୁରି ବ୍ୟାପକ କରିବାର ସମ୍ଭାବନା ଉପରେ ବିଚାର କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା ହୋଇନଥିଲେ ମଧ୍ୟ ଆଲୋଚନାରେ ଅନେକ ବଡ଼ ସାମରିକ ବିକଳ୍ପ ସାମିଲ ଥିବା କୁହାଯାଉଛି। ରିପୋର୍ଟ ଅନୁସାରେ, ଆମେରିକା ସମ୍ମୁଖରେ ତିନୋଟି ପ୍ରମୁଖ ବିକଳ୍ପ ରହିଛି। ପ୍ରଥମେ, ଇରାନର ସାମରିକ ଘାଟି ଓ ରଣନୀତିକ ସ୍ଥାନ ଉପରେ ବିମାନ ଆକ୍ରମଣର ମାତ୍ରା ବଢ଼ାଇବ। ଦ୍ୱିତୀୟରେ, ବିଶ୍ୱ ତୈଳ ପରିବହନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ନିକଟରେ ଥିବା କିଛି ଦ୍ୱୀପ ଉପରେ ନିୟନ୍ତ୍ରଣ ନେବାର ସମ୍ଭାବନା ରହିଛି। ତୃତୀୟରେ, ଇରାନର ପାହାଡ଼ ଭିତରେ ଥିବା ସୁରକ୍ଷିତ ପରମାଣୁ ସମ୍ପର୍କିତ ସ୍ଥାନଗୁଡ଼ିକ ଉପରେ ଆକ୍ରମଣର ବିକଳ୍ପ ମଧ୍ୟ ଆଲୋଚନାରେ ରହିଛି। ମଙ୍ଗଳବାର ହ୍ୱାଇଟ୍ ହାଉସ୍ ସିଚୁଏସନ୍ ରୁମ୍ରେ ହୋଇଥିବା ଏକ ଜରୁରୀ ବୈଠକରେ ଏହି ସମସ୍ତ ବିଷୟ ଉପରେ ବିସ୍ତୃତ ସମୀକ୍ଷା କରାଯାଇଥିବା ଜଣାପଡ଼ିଛି। ଖର୍ଗ ଦ୍ୱୀପ ଭଳି ଇରାନର ପ୍ରମୁଖ ତୈଳ ରପ୍ତାନୀ କେନ୍ଦ୍ର ଏବଂ ହରମୁଜ ଅଞ୍ଚଳର ସାମରିକ ପରିସ୍ଥିତି ମଧ୍ୟ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ସେହିପରି ଇରାନର ଅତ୍ୟନ୍ତ ସୁରକ୍ଷିତ ପିକାକ୍ସ ମାଉଣ୍ଟେନ୍ ପରମାଣୁ ସମ୍ପର୍କିତ ସ୍ଥାନକୁ ଟାର୍ଗେଟ କରିବାର ବିକଳ୍ପ ନେଇ ମଧ୍ୟ ଚର୍ଚ୍ଚା ହୋଇଥିବା ରିପୋର୍ଟରେ କୁହାଯାଇଛି। ତେବେ ଏହିସବୁ ଏପର୍ଯ୍ୟନ୍ତ ପ୍ରସ୍ତାବ ଓ ଆଲୋଚନା ସ୍ତରରେ ରହିଛି। ଆମେରିକା ସରକାର ପକ୍ଷରୁ କୌଣସି ଚୂଡ଼ାନ୍ତ ସାମରିକ ଅଭିଯାନ ଘୋଷଣା କରାଯାଇ ନାହିଁ। କିନ୍ତୁ ନିକଟରେ ହୋଇଥିବା ଆଲୋଚନା ଏବଂ ସାମରିକ ବିକଳ୍ପ ଉପରେ ଚର୍ଚ୍ଚାରୁ ସ୍ପଷ୍ଟ ହେଉଛି ଯେ ୱାଶିଂଟନ ଇରାନକୁ ନେଇ ନିଜର ରଣନୀତିକୁ ନୂଆ ଦିଗରେ ନେବାକୁ ବିଚାର କରୁଛି। ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି ଟ୍ରମ୍ପଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।